ମାଲକାନଗିରି ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ବତନ ଉପବାଚସ୍ପତି ପ୍ରହଲ୍ଲାଦ ଦୋରାଙ୍କ ଶେଷକୃତ୍ୟ ନିଜ ଗାଁ ପାଙ୍ଗାମରେ ସମ୍ପନ୍ନ ହୋଇଛି। ଗତ 20 ତାରିଖରେ ଭୁବନେଶ୍ୱର ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ତାଙ୍କ ମର ଶରୀରକୁ ନିଜ ଗାଁ ପାଙ୍ଗାମ ନିଆଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ତାଙ୍କ ମର ଶରୀରକୁ ଶ୍ମଶାନକୁ ନିଆଯାଇଥିଲା। ସେଠାରେ ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ନବରଙ୍ଗପୁର ସାଂସଦ ରମେଶ ମାଝୀ, ବିଧାୟକ ପୂର୍ଣ୍ଣଚନ୍ଦ୍ର ପାକା, ବିଧାୟକ ଆଦିତ୍ୟ ମାଢ଼ି, ଜିଲ୍ଲାପାଳ ବିଶାଳ ସିଂ, ବିଜେଡି ନେତା ମାନସ ମାଡ଼କାମୀ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ଦୋରାଙ୍କ ବିୟୋଗରେ ମାଥିଲି ବ୍ଲକର ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର ବନ୍ଦ କରାଯାଇଥିଲା। ସେହିଭଳି ଗୋବିନ୍ଦପାଲିରେ ମଧ୍ୟ ଦୋକାନ ବଜାର ବନ୍ଦ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୋକସଭା କରାଯାଇଥିଲା। ସ୍ୱର୍ଗତ ପ୍ରହଲ୍ଲାଦ ଦୋରାଙ୍କ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଦୁଇଥର ଉପବାଚସ୍ପତି ଭାବେ ଦାୟିତ୍ୱ ତୁଲାଇଥିଲେ।
ତାଙ୍କର ବହୁତ ଜୀବନ ଭିତରେ ଆମର ଏଇ ମାଟି ପାଇଁ କାମ କରିଛନ୍ତି। ତେଣୁ ଆମେ ଏଇ ବରପୁତ୍ରକୁ ଆମେ ଯେଉଁ ହରେଇ ଦେଇଛେ, ଏ କ୍ଷତିଟା ଆମେ ଭରଣ କରିବାର କଷ୍ଟଦାୟକ। ତେଣୁ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ପ୍ରଭୁ ଜଗନ୍ନାଥ ପାଖରେ ଭଲରେ ରହୁ ବୋଲି।
ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ପ୍ରହ୍ଲାଦ ଦୋରାଙ୍କର ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନିଧନ ହୋଇଯାଇଛି। ତାଙ୍କର ବିୟୋଗ ଓଡ଼ିଶା ତଥା ବିଶେଷ କରି ମାଲକାନଗିରି ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି।
ମାଲକାନଗିରି ଜିଲ୍ଲା ହେବାରେ ଆମର ଜିଲ୍ଲା ନବରଙ୍ଗପୁର ଜିଲ୍ଲାରେ ହେଇଥାନ୍ତା। ଦୋରାବାବୁ ବିଜୁ ପଟ୍ଟନାୟକକୁ କହିକିରି ମାଲକାନଗିରି ଜିଲ୍ଲା ଆମର ଏଇଠି କଲେ। ମାଲକାନଗିରି ଜିଲ୍ଲା କଲେ, ଗୋବିନ୍ଦପାଲିରେ ଗୋଟେ କଲେଜ କଲେ। ମାଲକାନଗିରି ଜିଲ୍ଲା ତାଙ୍କ ପାଇଁ ଏ ଜିଲ୍ଲା ହେଇଛି, ନହେଲେ ତ ଆମେ ଆଜି ନବରଙ୍ଗପୁର ଜିଲ୍ଲାରେ ଥାନ୍ତୁ। ତାଙ୍କର ଅବଦାନ ଏଇଟା।